ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଆର୍କେ ୟୁଟ୍ୟୁବ୍ ଚ୍ୟାନେଲର ଏକ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏଇ ଲାଟେଷ୍ଟ ଅପଡ଼େଟ୍ରେ ଅପଡ଼େଟ୍ଟି ରହିଛି କାଳିଆ ଯୋଜନା ଉପରେ। ସେଇ କାଳିଆ ଯୋଜନା ଆପଣମାନେ ଜାଣିଥିବେ କି ଫାଷ୍ଟ ଫେଜ୍ରେ ଯେଉଁ ଚାଷୀମାନଙ୍କୁ 5000 ଲେଖାଏଁ ମିଳିଛି, ତ ଏବେ ସେଇ ତାରି ଉପରେ ଏଇ ନ୍ୟୁ ଅପଡ଼େଟ୍ଟି ଆସିଛି କି ବ୍ୟାଙ୍କ କିଛି ଲୋକଙ୍କ ଆକାଉଣ୍ଟରୁ ପଇସା କାଟି ଦେଉଛି ବା ରିଟର୍ଣ୍ଣ ନେଇଯାଉଛି। ଯେଉଁ 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁଛି, ଆପଣ ମୋବାଇଲକୁ ମେସେଜ୍ ଆସିଲା କି ଆପଣ ଆକାଉଣ୍ଟ ଚେକ୍ କଲେ ବାଲାନ୍ସ ଅଛି, ତ କିଛି ଘଣ୍ଟା ପରେ ସେ ଆକାଉଣ୍ଟରେ ଆଉ ପଇସା ରହୁନାହିଁ, ପଇସା କଟିଯାଉଛି। ତ କେଉଁମାନଙ୍କର ସେ ପଇସା କଟୁଛି ଓ କାହିଁକି କଟୁଛି, ତା'ର କାରଣ କ'ଣ? ସବୁ ଲୋକଙ୍କର କଟୁନି, ବାସ୍ କିଛି ପର୍ଟିକୁଲାର ଲୋକଙ୍କର କଟୁଛି। ତ ସେ ପର୍ଟିକୁଲାର ଲୋକ କେଉଁମାନେ ଓ କାହିଁକି ସେ ପଇସା କଟିଲା, ତ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ସେ ପଇସା ଆଗକୁ ଆପଣଙ୍କୁ ପୁଣି ମିଳିବ କି ନାହିଁ, ତ ଟୋଟାଲ୍ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସ ଇନଫର୍ମେସନ୍ ଦେବି। ତ ତା ଆଗରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବା ସହିତ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବେ, କମେଣ୍ଟ କରନ୍ତୁ ଓ ତା ସହିତ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଏମିତି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ, ତ ଆପଣ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ କି କାଳିଆ ଯୋଜନାର ପ୍ରଥମ କିସ୍ତିରେ ଯେଉଁମାନେ 5000 ଲେଖାଏଁ ପାଇଥିଲେ, ତ ସେ ପଇସା ରିଟର୍ଣ୍ଣ ହେଇଯାଉଛି ବା ବ୍ୟାଙ୍କ କାଟି ନେଉଛି। ତ ସେ ପଇସା ଦୁଇ ପ୍ରକାର ଲୋକଙ୍କ ପାଖରୁ କଟାଯାଉଛି। ତ ପ୍ରଥମ ଲୋକଟି ହେଉଛି ଯିଏକି ଧନୀ ବର୍ଗର ଲୋକ, ଯେଉଁମାନେ କି ପକାଇଥିଲେ, ତ ଭେରିଫିକେସନ୍ ହେଇନଥିଲା, ତାହା ତରବରିଆ ଭାବେ ପଇସା ଆସିଯାଇଥିଲା। ତ ଏବେ ଯେବେ ପୁନଶ୍ଚ ତାକୁ ଭେରିଫିକେସନ୍ କରାଯାଉଛି, ତ ଯେଉଁମାନେ ସେଥିରୁ ଅଯୋଗ୍ୟ, ତ ସେମାନଙ୍କ ଆକାଉଣ୍ଟରୁ ପଇସାକୁ ରିଟର୍ଣ୍ଣ କରାଯାଉଛି। ଆଉ ତା ସହିତ ଏଇଠି ହେଉଛି ମୁଖ୍ୟ କଥା କି ଯେଉଁ ଚାଷୀ ଭାଇମାନେ ଆଗରୁ ଋଣ କରିଥିଲେ, ସପୋଜ୍ ଧରନ୍ତୁ କି ଆପଣ ଷ୍ଟେଟ୍ ବ୍ୟାଙ୍କର ଜଣେ ଚାଷୀ ଋଣ କରିଥିଲେ ବା ଷ୍ଟେଟ୍ ବ୍ୟାଙ୍କ ତାଙ୍କର ଆକାଉଣ୍ଟ ଅଛି, ସେ ଷ୍ଟେଟ୍ ବ୍ୟାଙ୍କରୁ କିଛି ଋଣ କରିଥିଲେ, ଆଉ ତାପରେ ସେ ଋଣ ସେ ଆଉ ପରିଶୋଧ କରିନାହାନ୍ତି, ଆଉ କାଳିଆ ଯୋଜନାରେ ସେ ସେଇ ବ୍ୟାଙ୍କର ଆକାଉଣ୍ଟ ନମ୍ବରକୁ ଦେଇଛନ୍ତି। ତ ଯେତେବେଳେ ବ୍ୟାଙ୍କରେ ସେ ପଇସା, କାଳିଆ ଯୋଜନା ପଇସା ଜମା ହେଲା, ତ ଯେହେତୁ ବ୍ୟାଙ୍କରେ ପ୍ରଥମରୁ ପେଣ୍ଡିଂ ହେଇଛି ଋଣ, ତ ଆପଣଙ୍କର ଯାହା ବି ଲୋନ୍ ଆମାଉଣ୍ଟ ରହିଛି, ତ ବ୍ୟାଙ୍କ ତ ଲୋନ୍ ଆମାଉଣ୍ଟ କାଟିବ ହିଁ କାଟିବ। ତ ଆପଣଙ୍କର ପଇସା କେଉଁ ସୋର୍ସରୁ ଆସୁଛି, ତ ବ୍ୟାଙ୍କ ସେ କଥା ତ ବୁଝିବନି ନା। ତ ସେଇଭଳି କିଛି ଲୋକଙ୍କ ପାଖରୁ ପଇସା କାଟି ନେଇଯାଉଛି। ତ ଏଇଠି ଦେଖନ୍ତୁ, ଗୋଟେ ଆପଣଙ୍କ ପାଇଁ ନ୍ୟୁଜ୍ ଅଛି କି ବ୍ୟାଙ୍କ କାଟି ନେଇଛି ଚାଷୀଙ୍କ ଟଙ୍କା। ତ ଯାହା ରହିଛି ଏଥିରେ ଦେଖନ୍ତୁ କି ଟୋଟାଲ୍ ଲେଖା ହେଇଛି କି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଚାଷୀମାନଙ୍କର ପଇସା କଟା ହେଇଛି ଏବଂ ସେ ପଇସା କେଉଁ ସୋର୍ସରୁ କଟିଛି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ନିଜର ତତ୍ପରତା ଦେଖାଇଛନ୍ତି ଏବଂ ସବୁ ବ୍ୟାଙ୍କକୁ ଇନଫର୍ମେସନ୍ ଦେଇଛନ୍ତି କି କେଉଁ ଚାଷୀଙ୍କ ଆକାଉଣ୍ଟରୁ କେତେ ଟଙ୍କା କଟିଛି ଓ କେଉଁ ସୋର୍ସରୁ କଟିଛି, ତାର ରିପୋର୍ଟ ଦେବା ପାଇଁ। ଏବଂ ସରକାର ମଧ୍ୟ ସେଥିପ୍ରତି ଧ୍ୟାନ ଦେଇଛନ୍ତି କି ଯେଉଁ ଗରିବ ଭାଇ ଚାଷୀ ଭାଇମାନେ ତ ପ୍ରଥମରୁ ଋଣ ଶୁଝି ପାରୁନାହାନ୍ତି, ତ ଏ ପଇସା ତାଙ୍କୁ ସହାୟତା ପାଇଁ ମିଳିଛି। ଯଦି ଏ ପଇସା ତାଙ୍କର ପୁଣି କଟିଯାଏ, ତ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତ ସେଥିପାଇଁ ମଧ୍ୟ ସରକାର ଏ ପଇସା କିପରି ତାଙ୍କୁ ଆଉ ଥରେ ରିଟର୍ଣ୍ଣ ହେଇପାରିବ, ଯେଉଁମାନେ କଟିଛି ସେମାନେ ପୁନଶ୍ଚ ପାଇପାରିବେ, ସେଥିପାଇଁ ମଧ୍ୟ ଗୋଟେ ଯୋଜନା ଚଲେଇଛନ୍ତି। ସବୁ ବ୍ୟାଙ୍କର ମ୍ୟାନେଜରଙ୍କ ସହିତ ସେ ଅଲରେଡ଼ି ଗୋଟେ ଯୋଜନା ଚାଲିଛି। ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଆଉ ଗୋଟେ ଆପଣଙ୍କୁ ଆଉ ମାନେ ଇନଫର୍ମେସନ୍ କି ଯେଉଁମାନେ କାଳିଆ ଯୋଜନା ଫର୍ମ ଏବେ ପକାଇ ନାହିଁ, ଯେଉଁମାନେ ଆଗକୁ ପକାଇବାକୁ ଚାହୁଁଛନ୍ତି, ତ ଯଦି ଆପଣଙ୍କର କିଛି ଲୋନ୍ ଅଛି ଆଗରୁ କୌଣସି ଆକାଉଣ୍ଟରେ, ତ ସେଇ ଆକାଉଣ୍ଟ ନମ୍ବର ପ୍ଲିଜ୍ ଆଉ ଥରେ କାଳିଆ ଯୋଜନା ଲିଙ୍କ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ମଧ୍ୟ ଯଦି ପଇସା ଆସିଲେ ତ ବ୍ୟାଙ୍କ ପୁଣି କାଟି ନେବ। ତ ଆଜି ପାଇଁ ଇଏ ଥିଲା ଗୋଟେ ଇନଫର୍ମେସନ୍। ତ ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ଯେଉଁମାନଙ୍କର ବି ପଇସା କଟିଛି, ତ ପଇସା ନିହାତି ଭାବେ ଆପଣ ଫେରି ପାଇବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବେ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବେ ଲାଇକ୍ କରନ୍ତୁ ଆଉ ସେଇ ଭାଇମାନଙ୍କୁ ସେୟାର କରି ନିହାତି ଭାବେ ଜଣାନ୍ତୁ କି କୌଣସି ପ୍ରକାର ବ୍ୟସ୍ତ ହେବା ନାହିଁ। ଆଉ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ରହିଛି, କିଛି ବୁଝିବାର, ତ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ତ ନେକ୍ସଟ ଭିଡ଼ିଓରେ ସେ ବିଷୟରେ ଆଉ ଗୋଟେ ଭିଡ଼ିଓ କରିଦେବା। ତ ତା ସହିତ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ପାଇଁ ନେଇ ଆସିବୁ, ଆପଣ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଭିଡ଼ିଓରେ ଏତିକି, ଧନ୍ୟବାଦ।